ଖୁବ୍ ଶୀଘ୍ର କଣ୍ଟାବାଞ୍ଜିରେ ହେବାକୁ ଯାଉଛି ଉପନିର୍ବାଚନ। ଗାଦିମାଡ଼ି ବସିଥିବା ଲକ୍ଷ୍ମଣ ବାଗଙ୍କ ଚାଲିଯିବ ବିଧାୟକ ଆସନ। ନବୀନଙ୍କ ସହ ଛଳନା କରି ବେଶୀ ଦିନ ତିଷ୍ଠି ପାରିବେନି ଲକ୍ଷ୍ମଣ ବାଗ। ହାଇକୋର୍ଟଙ୍କ ଛାଟ ବାଜିବା ପରେ ଚିନ୍ତାରେ ବିଧାୟକଙ୍କ ମୁଣ୍ଡ ଗୋଳମାଳ। ଦିନେ ଚଳିତ ନିର୍ବାଚନ ରୋଚକ ମୋଡ଼ ନେଇଥିଲା କଣ୍ଟାବାଞ୍ଜି ବିଧାନସଭା ଆସନ। କାରଣ ଏଥିରେ ଦୁଇ ଜଣଙ୍କ ପାଇଁ ଲୋକ ଆଗ୍ରହ ସହ ଚାହିଁ ରହିଥିଲେ। ସେଥିମଧ୍ୟରୁ ଜଣେ ଓଡ଼ିଶାର ଲୋକପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ଅନ୍ୟ ଜଣେ ବିଜେପି ପ୍ରାର୍ଥୀ ଲକ୍ଷ୍ମଣ ବାଗ। ଜଣେ ରାଜନୀତିରେ ଦକ୍ଷ ଜନନାୟକ ଥିବାବେଳେ ଅନ୍ୟ ଜଣଙ୍କର ସେତେଟା ଅଭିଜ୍ଞତା ନଥିଲା। ସମସ୍ତେ ଭାବିଥିଲେ କଣ୍ଟାବାଞ୍ଜିରେ କମାଲ କରିବେ ନବୀନ, କିନ୍ତୁ ଓଲଟି ଯାଇଥିଲା ନିର୍ବାଚନୀ ଫଳ। ନବୀନଙ୍କୁ ପରାସ୍ତ କରି ବିଜେପି ପ୍ରାର୍ଥୀ ଉଡ଼ାଇଥିଲେ ବିଜୟ ବାନା। କିନ୍ତୁ ବିଜୟ ପରେ ବଢ଼ିଥିଲା ଲକ୍ଷ୍ମଣଙ୍କ ପାଇଁ ମହା ଅଡ଼ୁଆ। କଣ୍ଟାବାଞ୍ଜି ନିର୍ବାଚନ ମିଥ୍ୟା ସତ୍ୟ ପାଠ ଅଭିଯୋଗ ମାମଲାରେ ଛନ୍ଦି ହୋଇପଡ଼ିଲେ ଲକ୍ଷ୍ମଣ ବାଗ। ଆଉ ଯାହାକୁ ନେଇ ନବୀନଙ୍କ ଆଶା ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ତେବେ ଟିକେ ନଜର ପକାନ୍ତୁ ପୁରା ଘଟଣା ଉପରେ। କଣ୍ଟାବାଞ୍ଜି ନିର୍ବାଚନ ମିଥ୍ୟା ସତ୍ୟପାଠ ଅଭିଯୋଗ ମାମଲା, ହାଇକୋର୍ଟରେ ନିଜ ପକ୍ଷ ରଖିପାରିବେନି ଲକ୍ଷ୍ମଣ ବାଗ। ତିନିଥର କୋର୍ଟଙ୍କ ନୋଟିସ୍ ଅଣଦେଖା କରିବା ପରେ ବିଧାୟକ ଲକ୍ଷ୍ମଣ ବାଗଙ୍କୁ ମାମଲାରୁ ବାଦ୍ ଦେଇଛନ୍ତି ହାଇକୋର୍ଟ। ସୂଚନା ଅନୁଯାୟୀ, ବିଧାନସଭା ନିର୍ବାଚନରେ କଣ୍ଟାବାଞ୍ଜିରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପରାସ୍ତ କରିଥିଲେ ଲକ୍ଷ୍ମଣ ବାଗ। ଏବେ ସେ ନିର୍ବାଚନ ସତ୍ୟପାଠରେ ମିଥ୍ୟା ତଥ୍ୟ ଦେଇଥିବା ଅଭିଯୋଗ କରି ଗିରିରାଜ ନାମକ ଜଣେ ଭୋଟର ମାମଲା ଦାୟର କରିଥିଲେ ଏବଂ ହାଇକୋର୍ଟର ଦ୍ୱାରସ୍ଥ ହୋଇ ତାଙ୍କ ବିଧାୟକ ପଦ ରଦ୍ଦ ଲାଗି ସେ ପ୍ରାର୍ଥନା କରିଥିଲେ। ପ୍ରଥମେ ହାଇକୋର୍ଟ ଶ୍ରୀ ବାଗଙ୍କୁ ସ୍ପିଡ୍ ପୋଷ୍ଟରେ ଜବାବ ରଖିବା ଲାଗି ନୋଟିସ୍ କରିଥିଲେ, କିନ୍ତୁ ଏହି ନୋଟିସକୁ ସେ ଗ୍ରହଣ କଲେ ନାହିଁ। ପରେ ହାଇକୋର୍ଟ ବଲାଙ୍ଗୀର ଜିଲ୍ଲା ଜଜ୍ଙ୍କ ଜରିଆରେ ମଧ୍ୟ ବିଧାୟକଙ୍କୁ ନୋଟିସ୍ ପଠାଇଥିଲେ। ଏହାକୁ ମଧ୍ୟ ସେ ଗ୍ରହଣ କରିନଥିଲେ। ଶେଷରେ ହାଇକୋର୍ଟ ରେଜିଷ୍ଟ୍ରି ଜରିଆରେ ଇମେଲ୍ କରି ଜବାବ ରଖିବାକୁ ଉଲ୍ଲେଖ କରିଛନ୍ତି। କିନ୍ତୁ ବିଧାୟକ ଶ୍ରୀ ବାଗ ଏହାକୁ ଅଣଦେଖା କରି ନା ଏହି ଇମେଲର ଜବାବ ରଖିଲେ, ନା ଅଦାଲତରେ ତାଙ୍କ ଆଇନଜୀବୀ ଜରିଆରେ ପକ୍ଷ ରଖିଥିଲେ। ଫଳରେ ହାଇକୋର୍ଟ ଏହି ମାମଲାକୁ ଏକତରଫା ଶୁଣାଣି କରାଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଯଦି କିଛି ଗୋଳମାଳ କରିଥାନ୍ତି ବିଧାୟକ ଲକ୍ଷ୍ମଣ ବାଗ, ସେଥିପାଇଁ ତାଙ୍କୁ ବହୁମୂଲ୍ୟ ଦେବା ସହ ପଦ ହରାଇ ପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। ଏ ବିଜେଡି ସୁପ୍ରିମୋ ନବୀନ ପୁଣି ଥରେ ନିଜ ଆସନ ଫେରି ପାଇ ଲୋକଙ୍କ ସେବା କରିବେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
Bureau report, RRS 24 news.